Okay, Anindita.
ଆଜ୍ଞା ସାର୍।
ବହୁତ ଭଲ ଲାଗିଲା। ଓଡ଼ିଶୀ କଷ୍ଟ୍ୟୁମରେ ସମସ୍ତେ ଭଜନ ନାଚୁଛନ୍ତି, କିନ୍ତୁ ତମେ ଓଡ଼ିଶୀ କଷ୍ଟ୍ୟୁମରେ ଓଡ଼ିଶୀ ନାଚିଲ, ବହୁତ ଏଇଟା ତ ଅତି ସୁନ୍ଦର ଲୋକପ୍ରିୟ ଏଇ ଗୀତ ତୋଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା।
Thank you sir, thank
ଘରେ ଘରେ ପ୍ରଚଳିତ, ଆମ ଓଡ଼ିଶାର ଘରେ ଘରେ ପ୍ରଚଳିତ ଏଇ ଗୀତ।
ଆଜ୍ଞା ସାର୍।
ତମେ ଯୋଉ ନାଚିଲ, ନିଶ୍ଚିତ ଭାବରେ ଇନ୍ସପିରେସନ୍ ପାଇବେ ନ୍ୟୁ ଜେନେରେସନର ଯୋଉ ପିଲାମାନେ ଅଛନ୍ତି, ନିଶ୍ଚିତ ଇନ୍ସପିରେସନ୍ ପାଇବେ। ମୋତେ ବହୁତ ବଢ଼ିଆ ଲାଗିଲା, ତମ ଅଙ୍ଗଭଙ୍ଗୀ ମୋତେ ଭଲ ଲାଗିଲା, ତମର ଅଭିନୟ ମୋତେ ଭଲ ଲାଗିଲା।
Thank you, sir.
ଜଣେ ସାଧାରଣ ଦର୍ଶକ ହିସାବରେ, ଜେନେରାଲି ଯେମିତି ଗୋଟେ ଓଭରଅଲ୍ ମଞ୍ଚ ଉପରେ ଗୋଟେ ପରଫର୍ମାନ୍ସ ଦେଖିବା ହିସାବରେ ମୋତେ ବହୁତ ଭଲ ଲାଗିଲା, ମନକୁ ମୋର ଛୁଇଁଲା।
Thank you sir, thank you.
ଆଶା କରିବି ତମର ଏ ସାଧନା ଜାରି ରହୁ ଏବଂ ଆଗାମୀ ଦିନରେ ଆହୁରି ଓଡ଼ିଶୀ ନୃତ୍ୟ ତମର ପରିବ୍ୟାପ୍ତ ହଉ, ଓକେ, ପ୍ରସାରିତ ପ୍ରଚାରିତ ହଉ। ତମମାନଙ୍କ ଭଳି ପ୍ରତିଭା ଓଡ଼ିଶୀ ନୃତ୍ୟ ଖୋଜୁଛି।
Thank you sir.
Okay.
Anindita.
ଆଜ୍ଞା ମ୍ୟାମ୍।
ଭାରି ବଢ଼ିଆ ଲାଗିଲା।
Thank you ma'am.
Clean clean କରୁଥିଲ। ଯାହା ହଉ, ଆଜିକାଲି ଜେନେରେସନରେ ବି ତୁମେ ଏଇ ଯେଉଁ ଭାବ ରଖିଲ ଆଉ ଆସିକିରି ଆମେ ସକାଳ ଠାରୁ ଦେଖୁଛୁ ଯେତେ ସମସ୍ତେ ଓଡ଼ିଶୀ ଗେଟଅପ୍ରେ ଆସୁଛନ୍ତି, କିନ୍ତୁ ଭଜନ ନାଚୁଛନ୍ତି, କିନ୍ତୁ ତୁମେ ଏକା ମନକୁ ପୁରା ବଢ଼ିଆ ଖୁସି କରିଦେଲ।
Thank you ma'am.
ଭାରି ବଢ଼ିଆ, ପ୍ଲିଜ୍ ଆମେ ହେଇଗଲୁ, ବହୁତ ବଢ଼ିଆ ଲାଗିଲା। ହେଲା।
Thank you ma'am.
ହଁ, ନିଶ୍ଚିତ। ଏବେ ଶୁଣିବା ଆମର ଯିଏ ନୃତ୍ୟ ଗୁରୁ, ସିଏ କ'ଣ କହୁଛନ୍ତି।
ଅନିନ୍ଦିତା।
ଆଜ୍ଞା ସାର୍।
ଯେମିତି ତମେ ଆସିଲ, ସାର୍ କହିଲେ ଯେ କେବେ ନିନ୍ଦିତ ହବନି, ସତରେ ସେଇଆ ହିଁ ହେଇଛି। ତମେ ପ୍ରଶଂସାର ପାତ୍ର।
Thank you sir.
ତମର ଯାହା ମଞ୍ଚରେ ପ୍ରସ୍ତୁତି ଥିଲା, ମୋତେ ବହୁତ ଭଲ ଲାଗିଲା। ଗୋଟେ ସ୍ମୁଥଲି ତମେ ଏ ଗୀତକୁ ନେଲ, ବହୁତ ଭଲ ଲାଗିଲା, ଦେଖିବା ପାଇଁ ଭଲ ଲାଗୁଥିଲା। ତମ ଭିତରେ ବି ସେଇ ଯେଉଁ ମୁଦ୍ରାର ଶୁଦ୍ଧତା, ଅଙ୍ଗ ଶୁଦ୍ଧି, ଗ୍ରୀବା ଚାଳନା, ଦୃଷ୍ଟି ଚାଳନା, ସବୁ ଜିନିଷ ଭଲ ଲାଗିଲା। ତେବେ ଗୋଟେ ଗୋଟେ ଜାଗାରେ ମାମା, ତମେ ହାତଟା ଅଳପଦ୍ମଟା ମାଠିଆ ବେଳେ ବି ଏଇଠି ରଖୁଥିଲ ଆଉ ଗୋପଦାଣ୍ଡ ବେଳେ ବି ଏଇଠି ରଖୁଥିଲ। ଯେତେବେଳେ ଭିଡ଼ିଓ ଆସିବ ସେତେବେଳେ ଦେଖିବ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ଏଇଠି ରଖୁଥିଲ, ଅଳପଦ୍ମଟା ଏଇଠି ରଖୁଥିଲ ମାଠିଆ ବେଳେ କେତେଟା ଜାଗାରେ।
ଆଜ୍ଞା।
ଯେତେବେଳେ ମାଠିଆ ଧରୁଛ ଏଇଠି ରଖୁଥିଲ, ପୁଣି ଗୋପଦାଣ୍ଡ ବେଳେ ବି ଏଇଠି ରଖୁଥିଲ। ଏଇ ଛୋଟ ଛୋଟ ମିଷ୍ଟେକ୍ ଏଇଗୁଡ଼ାକ ତମେ ଆଗକୁ ଜଗିବ। ଆଉ ବାକି ତମେ ହଉଛ ପୁରା ପ୍ରଶଂସାର ପାତ୍ର। ଏଇ ନୃତ୍ୟ ଛଡ଼ା ଆଉ କ'ଣ ଭଲ ଲାଗେ କରିବା ପାଇଁ?
ଡ୍ରଇଂ ଭଲ ଲାଗେ କରିବା ପାଇଁ।
ଆଚ୍ଛା, ଏ ନୃତ୍ୟ ସାଧନା କେବେଠୁ ହେଲାଣି?
6 ବର୍ଷ ହେଇଗଲାଣି।
ତମର ଆଗକୁ ଗୋଟେ ଭଲ ସଫଳ ନୃତ୍ୟ ଶିଳ୍ପୀ ତମେ ହୁଅ, ଏହା ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖିବି।
Thank you sir.
ଆଉ ବେଶୀ କିଛି କହିବିନି, ଜଲ୍ଦି ଆସ ଆଉ ଟିକେଟ୍ ନେଇକି ଯାଅ।
Thank you sir.
ଭକ୍ତି, ଭକ୍ତି, ଭକ୍ତି।